ରଥକାଠ ଅନୁକୂଳ ପାଇଁ ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା। ଶ୍ରୀଜୀଉଙ୍କ ତିନି ରଥ ପାଇଁ କାଠକଟା ଆରମ୍ଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ବଡ଼ମୂଳଠାରେ ମା ବଡ଼ରାଉଳଙ୍କ ପୀଠରେ ମଙ୍ଗଳବାର 10 ଘଣ୍ଟିକା ସମୟରେ ଜଗନ୍ନାଥ ସଂସ୍କୃତିର ପାରମ୍ପରିକ ନୀତି ଅନୁସାରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ରଥକାଠ ପାଇଁ ପୂଜାର୍ଚ୍ଚନା ହୋଇଯାଇଛି। ରଥକାଠ ବରଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ମଙ୍ଗଳବାର ସକାଳୁ ବଡ଼ରାଉଳଙ୍କ ପୀଠରେ ପହଞ୍ଚିଥିଲେ। ଏହି ଚାରିଜଣିଆ ଟିମ୍ ମହାପ୍ରଭୁଙ୍କ ଆଜ୍ଞାମାଳ, ଖଣ୍ଡୁଆ, ମହାପ୍ରସାଦ, ପତନୀ ଓ ମହାର୍ଦ୍ଦ ଧରି ନୟାଗଡ଼ ବନ ବିଭାଗ ଜରିଆରେ ପହଞ୍ଚିବା ପରେ ଭକ୍ତ ସେବକ ଲଳିତ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳବାସୀ ନାମ ସଂକୀର୍ତ୍ତନ କରି ସେମାନଙ୍କୁ ବଡ଼ରାଉଳଙ୍କ ପୀଠକୁ ପାଛୋଟି ନେଇଥିଲେ। ପରମ୍ପରା ଅନୁସାରେ ମା ବଡ଼ରାଉଳଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ମାଳ ଓ ମହାର୍ଦ୍ଦକୁ ଭକ୍ତି ସହକାରେ ଅର୍ପଣ କରାଯାଇଥିଲା। ନୀତି ନିୟମ ଅନୁସାରେ ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ ଡି ଓ ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ପୌରୋହିତ୍ୟରେ ବେଦଜ୍ଞ ନୈଷ୍ଠିକ ବ୍ରାହ୍ମଣ ପ୍ରସନ୍ନ କୁମାର ଦାସଙ୍କ ଦ୍ୱାରା ମାଙ୍କ ପୀଠରେ ହୋମ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ମହାମାରୀ କରୋନାକୁ ଆଖି ଆଗରେ ରଖି ରୀତିନୀତି ଅନୁଯାୟୀ ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା ଓ ହୋମ କାର୍ଯ୍ୟ ପରେ ଆଜ୍ଞାମାଳ ଦିଆଯାଇ ରଥ ନିର୍ମାଣ ନିମିତ୍ତ ଅସନ, ଧଉଡ଼ା, ଫାଶୀ, ଶିମିଳି କାଠ ଛେଦନ କାର୍ଯ୍ୟ ଆରମ୍ଭ ହେବ ବୋଲି ନୟାଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଏଚ୍ ଡି ସୂଚନା ଦେଇଛନ୍ତି।
ପୁରୀ ରଥଯାତ୍ରା ପାଇଁ ଯେଉଁ ରଥକାଠ ପ୍ରଦାନ କରାଯାଉଛି, ସେ ସମ୍ପର୍କରେ ଆପଣମାନେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ଜୟ ଜଗନ୍ନାଥ। ଆପଣ ମନେ ଥିବ, ଜାଣିଥିବେ, ଗତ ବର୍ଷ ଆମର କରୋନା ଥିଲାବେଳକୁ ବି ଆମର ଜଗନ୍ନାଥ ଯାତ୍ରା ହେଇଛି, ହେବ, କେବେ ଖଣ୍ଡିତ ଏଟା ହେବନି। ଏ ବର୍ଷ ପୁରୀ ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଆମକୁ ଜଣାଇଛି କି ଆମକୁ 796 ଖଣ୍ଡ କାଠ ଦରକାର ଅଛି। 70 ଖଣ୍ଡ କାଠ ତାଙ୍କ ପାଖରେ ଯେଉଁ ବଳକା ଥିଲା, ତାକୁ ବ୍ୟବହାର କରାଯିବ। ତ ପ୍ରାୟ ଆମକୁ 796 କାଠ ପଠାଇବାର ଅଛି। ଆଜି ସୁଦ୍ଧା ଆମେ 128ଟା କାଠ ଚିହ୍ନିତ କରିସାରିଲୁଣି, ତାର ମାର୍କିଂ ହେଇସାରିଲାଣି। ତ ଆଜିଠୁ କିଛି ଫାଶୀ, ଆସନ, ଧଉରା, ଶିମିଳି, ଏ ଯେଉଁ କାଠଟା ତାଙ୍କର ଯେଉଁ ସ୍ପେସିଫିକେସନ୍ ଅଛି, 12 ଫୁଟିଆ, 25 ଫୁଟିଆ, 40 ଫୁଟିଆ, ସେ ଅନୁସାରେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତ 128ଟା କାଠ କାଟିବାର ଆଜିଠୁ ଆରମ୍ଭ ହେବ। ଯେହେତୁ ବଡ଼ରାଉଳ ଠାକୁରାଣୀ ଆଜି ଆମକୁ ପରମିସନ୍ ଦେଇଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆମେ ଠାକୁରଙ୍କ ପାଇଁ ଏଠି କାଠ ନେଉ। ତ ଆଜି ରଥ କାଠ ଅନୁକୂଳ ପୂଜା ଯେହେତୁ ହେଇଛି, ଆଜିଠୁ ଆମେ ଗଛ କଟା ଆରମ୍ଭ ହେବ। ତ ଯେତେ ଆମ ପରମ୍ପରା, ଆମର ଦୈବତ ଜଗନ୍ନାଥ ଠାକୁରଙ୍କର ରଥଯାତ୍ରା କରିବା ପାଇଁ ଯେ କିଛି କାଠ ଦରକାର ପଡ଼ିବ, ଏ କେବେ ହେଲେ ଖଣ୍ଡିତ ହେବନି। ବର୍ତ୍ତମାନ ନୟାଗଡ଼ରୁ ଯେତେ ଅଛି ଆଭେଲେବଲ୍ଟା, ସେଇଟା ଚିହ୍ନିତ ପ୍ରୋସେସ୍ ହେଇସାରିଲାଣି। ଗତ ବର୍ଷ ପାଖାପାଖି 50% କାଠଟା ଆମେ କିଛି ଘୁମସୁର, ଗଞ୍ଜାମରେ କିଛି କାଠ ଘୁମସୁର ଅର ବୌଦ୍ଧରୁ କିଛି ଯାଇଥିଲା। ତ ଯେତେ ଆମେ ଏଇଠି ଦେଇପାରିବା, ସେଇଟା ଦିଆଯିବ, ବାକି କାଠଟା ପାଖ ଡିଭିଜନରୁ ଦିଆଯିବ।
796 ଖଣ୍ଡ କାଠ ଆମ ନୟାଗଡ଼ ବନଖଣ୍ଡ ଯିବ ବୋଲି ଆପଣ ଆଶା ରଖିଛନ୍ତି?
796 କାଠ ଗତ ବର୍ଷ 676 ଥିଲା। 676 ବି ଗତ ବର୍ଷ ନୟାଗଡ଼ରୁ ଯାଇନଥିଲା, 396 ଯାଇଥିଲା। ତ ଏ ବର୍ଷ ବି 796 କାଠ ଯେଉଁ ୱାର୍କିଂ ପ୍ଲାନ୍ ଅଛି, ମାନେ କାଠ ଆମ ପାଖରେ ଅଛି, କିନ୍ତୁ ଏ କାଠ ଖାଲି ଆମେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଦେଇ କାଟି ସାରିକି ତାପରେ କ'ଣ କରିବା, ସେ ପ୍ରଶ୍ନ ଆମକୁ ଆଣିବାର ନାହିଁ। ସଦାବେଳେ ନୟାଗଡ଼ରୁ କାଠ କେମିତି ଯିବ, ତାକୁ କୁହନ୍ତି ସଷ୍ଟେନେବଲି କେମିତି ଯିବ।
ଶ୍ରୀମନ୍ଦିର ସ୍ମୃତିଲିପି ଓ ରଥ ନିର୍ମାଣ ସଂହିତା ଅନୁଯାୟୀ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ନିମନ୍ତେ ରଥକାଠ ଚିହ୍ନଟ ଓ କାଠ ସଂଗ୍ରହ କାର୍ଯ୍ୟ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଓ ଗଣିଆ ବନାଞ୍ଚଳରୁ ହୋଇଥାଏ। ଚଳିତ ବର୍ଷ ଜୁଲାଇ ମାସରେ ହେବାକୁ ଥିବା ଘୋଷଯାତ୍ରାରେ ତିନି ରଥ ନିମନ୍ତେ ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 79 ଖଣ୍ଡ କାଠ ରଥ ଖଳାରେ ଗଚ୍ଛିତ ରହିଛି। ଅବଶିଷ୍ଟ 796 ଖଣ୍ଡ ରଥ କାଠ ନୟାଗଡ଼ ବନଖଣ୍ଡ ତରଫରୁ ଯୋଗାଇ ଦେବା ପାଇଁ ଚଳିତ ବର୍ଷ ବ୍ୟବସ୍ଥା ରହିଛି। ଶ୍ରୀପଞ୍ଚମୀ ପୂର୍ବରୁ ସମସ୍ତ ରଥକାଠ ରଥଖଳାରେ ପହଞ୍ଚିବାର ବିଧି ଥିବାବେଳେ ଅକ୍ଷୟ ତୃତୀୟା ଠାରୁ ରଥ କାର୍ଯ୍ୟ ଅନୁକୂଳ ହେବ ବୋଲି ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ସୂଚନା ଦେଇଛନ୍ତି।
ତାର ପ୍ରସ୍ତୁତ ପର୍ବ ଆଜିଠୁ ଆରମ୍ଭ ହେବ, ଆପଣ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର 700 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷଠାରୁ 79 ଖଣ୍ଡ କାଠ ଆମ ପାଖରେ ଗଚ୍ଛିତ ଥିଲା। ଏମିତି 865 ଖଣ୍ଡ କାଠ ଆମ ରଥ ପାଇଁ ବ୍ୟବହାର କରାଯାଏ। ଏଥିପାଇଁ ଆମେ ବନ ବିଭାଗକୁ ଏକ ପତ୍ର କରିଥିଲୁ। ସେଥିରେ ନୟାଗଡ଼ ବନଖଣ୍ଡ ଅଧିକାରୀ ଆମକୁ ଆଜି ନିମନ୍ତ୍ରଣ କରିଥିଲେ। ଆମେ ପୁରୀରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ଆଣି ମା ବଡ଼ରାଉଳ ଠାକୁରାଣୀଙ୍କ ପାଖକୁ ଆସିଛୁ। ଆଜି ବର୍ତ୍ତମାନ ସେଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପୂଜା ଅର୍ଚ୍ଚନା ଶେଷ ହେଲା ପରେ ଜଙ୍ଗଲକୁ ଯାଇ ଆମେ ଗଛ ଚିହ୍ନଟ କରିବୁ ଏବଂ ତାପରେ ଗଛ କଟା ହେବ। ପର୍ଯ୍ୟାୟକ୍ରମେ ରଥଖଳାରେ ଯାଇ ରଥ କାଠ ପହଞ୍ଚିବ। କିନ୍ତୁ ସରସ୍ୱତୀ ପୂଜା ପୂର୍ବରୁ ଦୁଇ ଟ୍ରିପ୍ କାଠ ଯାଇକି ରଥଖଳାରେ ପହଞ୍ଚିବ। ସେଥିରୁ ତିନି ଖଣ୍ଡ ଧଉରା କାଠ 12 ଫୁଟର, ତାହା ସେଦିନ ସରସ୍ୱତୀ ପୂଜା ଦିନ ପୂଜା ଅର୍ଚ୍ଚନା କରାଯିବ। ଏହାପରେ ରାମନବମୀ ଦିନ କର୍ତ୍ତକଳରେ କାଠ ଚିରଟ କରାଯିବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ହେବ। ଏଇ ଯେଉଁ କାଠ ଯାଇ ପହଞ୍ଚିବ, ସେ ପର୍ଯ୍ୟାୟକ୍ରମେ ଯାଇ ରଥଖଳାରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚିତ ଭାବରେ ସୁରୁଖୁରୁରେ ଏ ବର୍ଷ ହେବ।
ଏହି କାର୍ଯ୍ୟକ୍ରମରେ ସରକାରୀ ବନଖଣ୍ଡ ଅଧିକାରୀ ଅରବିନ୍ଦ ମହାନ୍ତି, ସତ୍ୟଲିନ ସାହୁ, ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଓ, ନୟାଗଡ଼ ବନାଞ୍ଚଳ ଅଧିକାରୀ ସୁଶାନ୍ତ ସ୍ୱାଇଁ, ମହିପୁର ବନାଞ୍ଚଳ ଅଧିକାରୀ ସୁଧାଂଶୁ ପଣ୍ଡା, ଶରଣକୁଳ ବନାଞ୍ଚଳ ଅଧିକାରୀ ଅର୍ଚ୍ଚନା ଗମାଙ୍ଗ, ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଅମୃତ ସାହୁ, ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀଧର ପଣ୍ଡା, ଗଣିଆ ବନପାଳ ଶିଶିର କୁମାର ସାହୁ, ଗଣିଆ ବ୍ଲକର ବିଶିଷ୍ଟ ସମାଜସେବୀ ପ୍ରଦୀପ କୁମାର ସାହୁ, ଗଣିଆ ବ୍ଲକ ସରପଞ୍ଚ ସଂଘର ସଭାପତି ପ୍ରଫୁଲ୍ଲ କୁମାର ବେହେରା ଓ ବନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଭକ୍ତ ସେବକ ଲଳିତ ଦାସଙ୍କ ନେତୃତ୍ୱରେ ବଡ଼ରାଉଳଙ୍କ ପୀଠ ପରିସରରେ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ସଂକୀର୍ତ୍ତନ ମଣ୍ଡଳୀରେ ବୌଦ୍ଧ ଜିଲ୍ଲାର ସଂକୀର୍ତ୍ତନ ମଣ୍ଡଳୀ ସମେତ ବାଇଶପଲ୍ଲୀ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର 2021 ରଥଯାତ୍ରାର ପ୍ରଥମ ପୂଜା ପର୍ବ। ଏହି ଅବସରରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିଚାଳନା ତରଫରୁ ଜଗନ୍ନାଥ ପୁରୀରୁ ସେବକମାନଙ୍କ ଦ୍ୱାରା ମାଳ ମାହାର୍ଦ୍ଦ ନୈବେଦ୍ୟ ମହା ଆଡ଼ମ୍ବରରେ ପ୍ରଭୁ ଜଗନ୍ନାଥ ଧାମରୁ ଆସି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମା ବଡ଼ରାଉଳ ପୀଠକୁ ପହଞ୍ଚିଲେ। ଏଠାରେ ଜଗନ୍ନାଥ ଦଳ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ସେବକମାନଙ୍କୁ ନାମ ସଂକୀର୍ତ୍ତନ ଦ୍ୱାରା ସମ୍ବର୍ଦ୍ଧନା କରାଗଲା। ଏହି ଅବସରରେ ପ୍ରଶାସନିକ ତରଫରୁ ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା, ହୋମ କାର୍ଯ୍ୟକ୍ରମ କରାଯାଇ ଜଗନ୍ନାଥ ରଥ 2021ର ଶୁଭାରମ୍ଭ କରାଗଲା ଏବଂ ଏହି ଦିନଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ଛେଦନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।